ଓମ୍ ନମଃ ଶିବାୟ। ଆପଣ ଦେଖିପାରୁଥିବେ, ଆଜି ଆମେ ଯିବା ଭଷଣ୍ଡେଶ୍ବର ମନ୍ଦିର ବୁଲିବା ପାଇଁ। ଦେଖନ୍ତୁ ଗଡ଼ିଆ।
ମନ୍ଦିର ଗଡ଼ିଆ।
ତାପରେ ଦେଖିପାରୁଥିବେ ଏଇଟା, ଆପଣ ଦେଖିପାରୁଥିବେ ଏଇଟା ମନ୍ଦିର।
ଚୌମୁଖ ବସ୍ ଷ୍ଟାଣ୍ଡ।
ଏଇଟା ଲେଖା ହେଇଛି, ଦେଖିପାରୁଥିବେ ଆପଣ, ଚୌମୁଖ ବସ୍ ଷ୍ଟାଣ୍ଡ।
ହଁ, ଏଇଠି ଲକ୍ଷ୍ମୀ ବସ୍ ଆସିକି ଘୁରିକି ଯାଉଛି ଷ୍ଟାଣ୍ଡରେ। ଆଉ
ଦେଖିପାରୁଥିବେ ଆପଣ, ଏଇଟା ଆମର ମନ୍ଦିର। ଦେଖିପାରୁଥିବେ, ବଡ଼ ବଡ଼ ମନ୍ଦିର। ଏଠି ସ୍ପିଡ 20 ମିଟର କରିବେ ଏଇଟା କିସ 20 ମିଟର ନା 20 କିଲୋମିଟର ନା କିସ କୁହନ୍ତି? ହଁ, ଘଣ୍ଟା ପ୍ରତି।
ନା, ବେଗ ବସିବ, ଘଣ୍ଟା ବସିବ।
ବେଗ ସେଇଟା। ଏ ଦେଖିପାରୁଥିବେ, ଆମ ପଙ୍ଗପାଲ ଚାଲିଛନ୍ତି। ଆଜି ଆମେ ଯିବା ଭୂଷଣ୍ଡେଶ୍ୱର ମନ୍ଦିର। ଏଇଟା ବାବା ମୁକ୍ତେଶ୍ୱର ଚୌମୁଖ ମହାଦେବ ମନ୍ଦିର।
କିନ୍ତୁ ଆଉ ପିଲା ଆସିନାହାନ୍ତି, ଆମେ ହିଁ ଯାଉଛୁ।
ହଁ, ଆଉ ପିଲା ଆମ ଆଗେ ପଳେଇଛନ୍ତି ଘାଟ ପାଖକୁ।
ହଁ, ଭୁବନେଶ୍ୱର।
ତ ଫାଇନାଲି ଗାଇସ୍, ଆମେ ପହଞ୍ଚିଗଲୁ ଏବେ ଲଇ ପାଖ। ତ ଆମେ ଏବେ ଯିବା
ଦେଖନ୍ତୁ,
ନୌକା ଘାଟ ବାହାରିବା। ତ ଏବେ ଆମେ ଭୂଷଣ୍ଡେଶ୍ୱର ଯାଉଛେ। ଆମେ ଭୂଷଣ୍ଡେଶ୍ୱର ଘାଟ ପାଖରେ ପହଞ୍ଚିବା ପାଇଁ ଯାଉଛୁ। ଦେଖ, ତ ଏବେ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ନୌକାରେ ବସିଯାଇଛୁ ଆଉ ଏବେ ଆମେ ଡଙ୍ଗା ପାର ହେଉଛୁ। ଦେଖନ୍ତୁ, ଆମର ସବୁ ଷ୍ଟାଫ୍ ଗଣ ବସିଛନ୍ତି, ଅନ୍ୟ ଲୋକମାନେ ବି ନୌକା ପାର ହେଉଛନ୍ତି। ତ ଆମେ ଏବେ ନୌକାରେ ଯାଉଛେ, ଦେଖିପାରୁଥିବେ। ତ ଏବେ କିଛି ବାବାଙ୍କର ଭୋଗ ଲାଗୁଛି। ଦେଖିପାରୁଥିବେ ଆମ ପିଲାମାନେ କେମିତି ବସିଛନ୍ତି, ମଜା କରୁଛନ୍ତି। ଆଉ ଇଏ ଆମର ମାଲିକ, ଦେଖିପାରୁଥିବେ। ତ ଆମେ ଏବେ ନଦୀ ପାର ହେଉଛୁ, ଯିବା ଭୂଷଣ୍ଡେଶ୍ୱର ମନ୍ଦିର ବୁଲିବା ପାଇଁ। ଚାଲନ୍ତୁ ବୁଲିଯିବା ଭୂଷଣ୍ଡେଶ୍ୱର ମନ୍ଦିର। 11 ଜଣ ଘୁରିଆ ନେଇ ଯିବା।
7ଟା ଇଏ।
30 ଟଙ୍କା ଲେଖା ନେଉଛି।
କେଇଠି ଆମର ଧୋଇଲେ?
ଆଗ ବାଟିଆ।
ପଛ ବାଟିଆ ବାହାରିବୁ, ପଛ ବାଟିଆ ବାହାରିବୁ, ଆଗର ବାହାରିବୁ।
ଗାଡିର ଆଗ।
ଆଗ ଲାଗିଛି କିନ୍ତୁ।
ଏଠି ଗାଡ଼ି ଉଠିବ। ହଁ।
ଏଟା କି ମାଛ?
ରାଙ୍ଗି ରାଙ୍ଗି। ଚାଲ।
ଗାଡି ଉଠିବ କିନ୍ତୁ ମୁଁ ଏଠି ଭାବୁଛି ଗାଡି।
ଆଗର ଠାକୁର ଅଛି ତୁମର, ଆଗ ବାଟେ ଓହ୍ଲୁଛ। ଚାଲ ଚାଲ, ଏ ଯୋ ଲାଗେ।
ଇଏ ଲାଗା ପଥର ଯାଉଛି ଦେଖି।
ଚାଲ।
ଓ ଭଦ୍ର।
ଗାଡ଼ି ଟେକି ଟେକି ଆଇବ।
ଗାଡି ଟେକି ଦିଆ ଦରକାର ନାହିଁ। ଏଇଠୁ ଉଠା।
ଦେଖିପାରୁଥିବେ, ଆମେ ଯାଉଛେ ରାସ୍ତାର।
ଓଡ଼ିଶା ପୁଲିସର ନା ଆମେ ରସି ଚଢ଼ି ପାରୁନତା, ରସି ଚଢ଼ି ଯାଇ ସେଠିକି ଧରି ଯାଇ 25 ଫୁଟ ଉପରେ ତଳକୁ 5 ଫୁଟ ଘାତ ହେଇଯିବ, ସେଠି ଯାଇ ଡିପ୍ ମାରିବ।
ମୋର ମୋବାଇଲଟା ଥ।
ଏଇ ବାଡ଼ି ବାଡ଼ି ତଳେ ବାଡ଼ିଟା କାଢ। ପାଣି ଗଳି ବାଲା ହେଲା ରେ ମୋବାଇଲରେ। ବମ୍ ବମ୍ ବୋଲେ। ଏବେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ଦେଖିପାରୁଥିବେ ଏବେ। ଏଟା ପୁରା ଭକ୍ତଙ୍କର ଭିଡ଼ ଚାଲୁଅଛି ଏବେ। ଦେଖିପାରୁଥିବେ, ବାବାଙ୍କ ସହିତ ଅଛନ୍ତି। ଏବେ ଚାରିପଟ ପରିକ୍ରମଣ କରିବା ପାଇଁ ଯାଉଛୁ ଏବେ। ଦେଖିପାରୁଥିବେ ଆପଣମାନେ, ଏବେ ଦେଖିପାରୁଥିବେ ଭକ୍ତଙ୍କର ଭିଡ଼। ହଁ, ଏବେ ଦେଖୁଛନ୍ତି ଭକ୍ତଙ୍କର ଭିଡ଼ ଚାଲୁଅଛି। ଏବେ ଚାରିପଟ ପରିକ୍ରମଣ କରିବା ପାଇଁ ଆମେ ବାହାରିଛୁ। ହଁ, ବାବାଙ୍କର ଲିଙ୍ଗ ଦେଖିପାରୁଥିବେ, ଭକ୍ତଙ୍କର ଭିଡ଼ ଏବେ ଚାଲୁଅଛି ଚାରିଆଡ଼େ ଦେଖନ୍ତୁ। ଆଉ ଏପଟେ ମନ୍ଦିର ହେବାର ପ୍ରତିଷ୍ଠା ଥିଲା, କିନ୍ତୁ ହେଇପାରିନାହାନ୍ତି। ଦେଖିପାରୁଥିବେ, ବଡ଼ ଗଛ ମୂଳରେ ସମସ୍ତେ ଠିଆ ହେଇଛନ୍ତି ଭକ୍ତମାନେ। ଏବଂ ଏଠି ଆପଣଙ୍କର ବାନ୍ଧିବା ଦ୍ୱାରା ମନସ୍କାମନା ପୂରଣ ହୁଏ। ଏ ଭକ୍ତଙ୍କର ଭିଡ଼ ଏବେ ଜାଣିପାରୁଥିବେ, ଚାରିପଟେ ଭକ୍ତଙ୍କର ଭିଡ଼। ଏବେ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଚାହୁଁଛୁ। ଦେଖିପାରୁଥିବେ, ଭିଡ଼ ଆଗରେ ଅଛି, କିନ୍ତୁ ବାହାରି ପାରୁନାହାନ୍ତି। ଭକ୍ତ କହୁଛନ୍ତି ଯେ ସାଇଡ଼୍ ଦିଅ, ସାଇଡ଼୍ ଦିଅ, ଆମେ ତ ଦେଇପାରୁନାହାନ୍ତି। କାଳିଆ ସାରେ, ଇଆଡ଼େ ଆସନ୍ତୁ, ଭକ୍ତଙ୍କର ଭିଡ଼ ଆଗରେ ଅଛି ତ ଏମାନେ ବାହାରନ୍ତୁ, ଆମେ ଯିବୁ। ତାପରେ ଆଗେ ଢୁକୁଛନ୍ତି, ଏବେ ବାହାରି ପାରୁନାହାନ୍ତି।
ଆମ ଇଏ କେହି ନାହାନ୍ତି ତ?
ହଁ, ଯାଇଛନ୍ତି ସିଆଡ଼େ ଭିତରେ। ଆହା ଭାଇମାନେ।
ଚାଲ ଚାଲ, ସେ ସାଇଡ୍।
ଟିକେ ଟିକେ ରୁହ, ରୁହ, ସେମାନେ ଯାଉ ଯାଉ ଯାଉ।
ଗଲା କିସ?
ଭିଡ଼ ଟିକେ।
ଚାଲ, ଆମର ଚାଲ, ତିନି ଜଣ ରହିଯିବା ଯେ। ଚାଲ ଚାଲ ଚାଲ। ବାହାର ବାହାର ବାଟ, ବାହାର ବାଟ ପଳେଇ ଚାଲ, ବାହାର ବାଟ ପଳେଇ ଚାଲ। ଭିତର ଭିତର ଦେଇ ଯାଇ ହବନି, ବାହାର ବାଟ ପରିକ୍ରମା କରିନିଅ, ଚାଲ।
60 টাকা, হ্যাঁ, 10 টাকা ছোট, 10 টাকা ছোট। আরে যাই 60 টাকা জোড়া 100, 40 টাকা 3 টাকা 100, 30 টাকা 4 টাকা 100। আরে পালিয়ে আসবো, 10 টাকা বাবার ছবি, 10 টাকা।
খালি জলে যাও, জলে যাও, পাইকারি দোকান, ওইদিকে পাইকারি দোকান আছে।
যেটা নেবো 50 টাকা, যেটা নেবো 50 টাকা।
বলুন, কোনটা নেবেন বলুন। বড় বলুন।
চারটা হলো ভাই, চারটা।
ପ୍ରବଳ ସମସ୍ତେ ଘୋଡ଼ି ଘୋଡ଼ାକି ବସିଛନ୍ତି।
ଏବେ ମହାଦେବ ପାଖକୁ ପରିକ୍ରମଣ କରିବାକୁ ଯାଉ। ଠିଆ ହେଇ ଖାଲି ହେଲା, ଠିଆ ହେଇ ହେଲା, ଠିଆ ହେଇ ହେଲା।
ହ୍ୟାଲୋ।
ହଁ, ହ୍ୟାଲୋ ଭାଇ। ଓ।
ପଇସା ଗନେ ଦିଆ ରେ।
ପଇସା ରଖିବେ, ଭାବିଲା ଦିଆ ହବନି, ଦିଆ ହବ। ଏଇ ଯିବା ବେଳେ ନେଇକି ଯାଉଛି।
ହଁ। ତ ଶେଷରେ ଆମେ ଆସି ଏବେ ଏପଟେ ପହଞ୍ଚିଗଲେ। ତ ଆମେ ଏବେ ମନ୍ଦିରକୁ ଯିବୁ। ଚାଲନ୍ତୁ ଯିବା ମନ୍ଦିର। ରହୁଛି।